ଓଡ଼ିଶାକୁ ମିଳିବ ଆୱାର୍ଡ ଅଫ୍ ଏକ୍ସେଲେନ୍ସ ସମ୍ମାନ। ପେପରଲେସ୍ ବିଧାନସଭାରେ ସାରା ଭାରତବର୍ଷରେ ଓଡ଼ିଶା 1 ନମ୍ବର ସ୍ଥାନ ଅଧିକାର କରିଛି। ଏଥିପାଇଁ ଚଳିତ ମାସରେ କେନ୍ଦ୍ର ସରକାର ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରି ଓଡ଼ିଶାକୁ ଏହି ସମ୍ମାନ ପ୍ରଦାନ କରିବେ। ପ୍ରୟାଗରାଜରେ ଆୱାର୍ଡ ଅଫ୍ ଏକ୍ସେଲେନ୍ସ ଉତ୍ସବରେ କେନ୍ଦ୍ର ସରକାରଙ୍କଠାରୁ ବିଧାନସଭା ସଚିବ ଏହି ସମ୍ମାନ ଗ୍ରହଣ କରିବେ। ଏନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବିଧାନସଭାର ଦୁଇଟି ଅଧିବେଶନ ପେପରଲେସ୍ କରାଯାଇଥିଲା। ଦେଶରେ ସବୁ ବିଧାନସଭା ମଧ୍ୟରେ ଓଡ଼ିଶା ବିଧାନସଭା 1 ନମ୍ବରରେ ରହିଛି। ବାଚସ୍ପତି କହିଛନ୍ତି, ଓଡ଼ିଶା ଦେଶରେ ପ୍ରଥମ ଯାହାକୁ ଏହି ସମ୍ମାନ ମିଳୁଛି। ବିଧାନସଭାକୁ ପେପରଲେସ୍ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଥିଲା। ବିଧାନସଭା ବଜେଟ୍ ଅଧିବେଶନରେ ପ୍ରଶ୍ନକାଳ ଅନଲାଇନରେ, ବିଧାୟକମାନେ ଅନଲାଇନରେ ପ୍ରଶ୍ନ ପଚାରିବା ଏବଂ ବିଧାୟକମାନଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ମନ୍ତ୍ରୀ ସେହି ଅନଲାଇନରେ ଦେବା ବ୍ୟବସ୍ଥା ଲାଗୁ କରାଯାଇଥିଲା। ରାଜ୍ୟ ସରକାରଙ୍କ ଇ-ବଜେଟ୍ ପ୍ରଚଳନ ଦ୍ୱାରା ବଜେଟ୍ ପୁସ୍ତକର ମୁଦ୍ରଣ ବନ୍ଦ କରିଦିଆଯାଇଥିଲା। ମୋବାଇଲ ଆପ୍ ମାଧ୍ୟମରେ ବଜେଟ୍ ଦସ୍ତାବିଜକୁ ଉପଲବ୍ଧ କରାଯାଇଥିଲା। ଚିରାଚରିତ ଢଙ୍ଗରେ କାଗଜରେ ବଜେଟ୍ ରିଲିଜ୍ ନ ହୋଇ ଆଇପ୍ୟାଡ୍ ଓ ପେନ୍ଡ୍ରାଇଭ୍ ମାଧ୍ୟମରେ ବଜେଟ୍ ପେଡ଼ି ଖୋଲାଯାଇଥିଲା। ସମସ୍ତ ପ୍ରକାର ଇ-ବ୍ୟବସ୍ଥା ବିଧାନସଭାକୁ ଅଧିକ ବ୍ୟବସ୍ଥିତ ଓ ଶୃଙ୍ଖଳିତ କରିଛି। Bureau report, Rising Odisha.